ତେବେ ଆଜି ବାସ୍ତୁ ବିଚାର ଟିପ୍ସରେ ଅଛି, ପାଣି ଟାଙ୍କି ଭୁଲ ସ୍ଥାନରେ ଥିଲେ କ'ଣ ଆସେ ସମସ୍ୟା? ପାଣି ଟାଙ୍କି ରହିବାର ସ୍ଥାନଟା କେଉଁଠି? ତେବେ ପାଣି ଟାଙ୍କି ସଦାସର୍ବଦା ଆମେ କେଉଁଠି ରଖିପାରିବା? ତେବେ ପାଣି ଟାଙ୍କି ରହିବାର ସ୍ଥାନ ହେଉଛି, ପ୍ରକୃଷ୍ଟ ସ୍ଥାନ ହେଉଛି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ପଶ୍ଚିମ ଭାଗ ବାୟୁ କୋଣ। ଯଦି ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଯାଇଛି, ତେବେ ହାଇ ବିପି ଭଳି ସମସ୍ୟା, ବ୍ରେନ୍ ଟ୍ୟୁମର, ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେଇଥାଏ ଏବଂ ମାନସିକ ଅବସାଦ ମଧ୍ୟ ଦେଖାଦେଇଥାଏ। ଯଦି ଅଗ୍ନିକୋଣରେ ପାଣି ଟାଙ୍କି ରହିଯାଇଛି, ତେବେ ଚାକିରି, ବ୍ୟବସାୟ ସହିତ ସମ୍ପର୍କରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଯଦି ଉତ୍ତର ଦିଗରେ ପାଣି ଟାଙ୍କି ରହିଯାଇଛି, ତେବେ ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ୟା ଆସିଥାଏ ଏବଂ ପିଲାମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଦୋଷ ଦୁର୍ବଳତା ଦେଖାଦେଇଥାଏ। ଯଦି ବ୍ରହ୍ମ ସ୍ଥାନରେ ପାଣି ଟାଙ୍କି ରହିଯାଇଛି, ତେବେ ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତେବେ ଅଗ୍ନିକୋଣର ଦକ୍ଷିଣ ଭାଗକୁ ଯଦି 135 ଡିଗ୍ରୀରେ ଥାଏ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତେବେ ଯଦି ଐଶାନ୍ୟ କୋଣରେ, ପୂର୍ବ ଦିଗରେ, ଅଗ୍ନିକୋଣରେ, ବ୍ରହ୍ମସ୍ଥାନରେ ପାଣି ଟାଙ୍କି ରହିଯାଇଛି, ତେବେ ଜିଓପାତି ପଦ୍ଧତି ଅନୁସରଣ କରି ଆପଣ 2 2 ମ୍ୟାକ୍ସ କିମ୍ବା ପାୱାର ମ୍ୟାକ୍ସ କିମ୍ବା ଏନର୍ଜି ବାଲାନ୍ସର ଯଦି ଲଗେଇ ଦିଅନ୍ତି, ଦେଖିବେ ଆପଣଙ୍କର ଏଇ ଯେଉଁ ପାଣି ଟାଙ୍କି ଜନିତ ସମସ୍ୟା କେବେ ହେଲେ ରହିବନି। କିନ୍ତୁ ପାଣି ଟାଙ୍କି ସଦା ସର୍ବଦା ଆପଣ ଦକ୍ଷିଣ ପଶ୍ଚିମ, ପଶ୍ଚିମ ଏବଂ ବାୟୁ କୋଣରେ ରଖିବା ପାଇଁ ଚେଷ୍ଟା କରିବେ।